Hey guys, welcome to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆଉ ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆସିବାକୁ ଯାଉଛି, ଯାହାକି ମୋର ଫେଭରେଟ୍ ହାଉଲ୍। ଆଉ ତ ହାଉଲ୍ ଆପଣମାନେ ତ ଅଲରେଡ଼ି ଦେଖିସାରିଥିବେ ମୁଁ କାହା ଉପରେ ହାଉଲ୍ ବନେଇବାକୁ ଯାଉଛି। ବଟ୍ ଏଇଟା ହେଉଛି ମିନି ହାଉଲ୍, ପୁରା ଛୋଟ ସା ହାଉଲ୍, ଯାହାକି ହେଉଛି ନାଇକାର ମୁଁ କିଛି ଜିନିଷ ମଗାଇଥିଲି, ବହୁତ ଦିନ ହେଇଗଲାଣି। ସୋ ଆଜି ହେଉଛି ତା'ର ମିନି ନାଇକା ହାଉଲ୍ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ମଗେଇଥିଲି, କ'ଣ ନାହିଁ, ଆଉ କେତେ କମ୍ ପ୍ରାଇସ୍ରେ ମଗେଇଥିଲି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ବହୁତ ଦିନ ପରେ ଆସୁଛି ଭିଡ଼ିଓକୁ, ତ ମୋତେ କିଛି ଟିକେ ନୂଆ ନୂଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଉ ଟିକେ ଜଷ୍ଟ ମେକଅପ୍ କରିଛି, କାରଣ ଯେହେତୁ ଭିଡ଼ିଓ କରିବି ନା, ସେମିତି ଆସିପାରିବେନି। ସୋ ଜଷ୍ଟ ଟିକେ ନାକୁ ମେକଅପ୍ କରିଛି। ଆପଣମାନଙ୍କୁ ଯଦି ମୋର ମେକଅପ୍ ଲୁକ୍ ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ମୁଁ ଆଗକୁ ଆଉ ଟିକେ ନୂଆ ନୂଆ ମେକଅପ୍ ଲୁକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଫାର୍ଷ୍ଟ ହାଉଲ୍ ଷ୍ଟାର୍ଟ କରିବା। କ'ଣ କ'ଣ ଆଣିଛି, କ'ଣ ନାହିଁ, ଆପଣମାନଙ୍କୁ ତ ଦେଖାଉଛି। ଆଉ ବି ମୁଁ ଯାହା ବି ସବୁ ଆଣିଛି, ତ ତାହାର ବି ପ୍ରାଇସ୍ ବି ଆପଣମାନଙ୍କୁ ମେନସନ୍ କରିଦେବି। ଆଉ ଯଦି ଆପଣମାନେ ମାନେ ଆଣିବାକୁ ମାନେ ଚାହିଁବେ, ଆପଣମାନଙ୍କୁ ବି ମୁଁ ଦେଇଦେବି ତା ଲିଙ୍କ୍। ଆଉ ତ ଚାଲନ୍ତୁ, ଯେଉଁଟାକି ମୋର ଦରକାର ଜିନିଷ ମୁଁ ସେଇଟା ହିଁ ମଗେଇଥିଲି, ବହୁତ ଦିନ ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମଗେଇଥିଲି ଆଉ କ'ଣ ନାହିଁ। ଆଉ ବହୁତ ମାନେ ମିନି ହାଉଲ୍, ଛୋଟ ଅଳ୍ପ କିଛି ଜିନିଷ ମଗେଇଛି। ଏଇଟା ହେଉଛି ମୋର ମିନି ହାଉଲ୍, ଯାହାକି ନାଇକା ହାଉଲ୍। ତ ଏଟାକୁ ମୁଁ ଅଲରେଡ଼ି ଓପନ୍ କରିଦେଇଛି, କାରଣ ମୋତେ ନା ଯାହା ଆପଣମାନେ ଜାଣିଛନ୍ତି ମୋର ହାଉଲ୍ ବିଷୟରେ, ଆଉ ଯାହାକି କିଛି ନା କିଛି ଅର୍ଡ଼ର କରିବି ନା, ମୁଁ ତାକୁ ଖୋଲି ହିଁ ଦେବି, ଜମା ବି ରଖିବିନି ଭିଡ଼ିଓକୁ ଦେଖେଇବି ବୋଲିକିନା। ତ ଏଇଥିରେ ଅଛି, ଆପଣମାନେ ଦେଖୁଥିବେ ଜିନିଷ କମ୍ ଆଉ ପ୍ରାଇସ୍ ବି କମ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆକୁ ମୁଁ ଏବେ ଓପନ୍ କରି ଦେଖାଉଛି। ଓକେ, ଏଇ ହେଉଛି ସବୁ ସେ ଜିନିଷ ଯାହାକୁ ମୁଁ ବହୁତ ଦିନ ହେଲାଣି ୱେଟ୍ କରିଥିଲି, ଆଉ ଫାଇନାଲି ମୁଁ ଆକୁ ଆଣିଦେଇଛି। ତ ଇଏ ସବୁ ଗୋଟେ ଏଇ ଟାଇପ୍ର ଜରିରେ ପଶିକି ଆସିଛି। ତ ଫାଷ୍ଟ ଖୋଲିକି ଦେଖାଉଛି। ତ ଫାଷ୍ଟଲି ମୁଁ ଗୋଟେ ଦେଖାଉଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ୟୁଜ୍ କରିବାକୁ ଯାଉଛି, ଯାହାକି ହେଉଛି ନାଇକାର ଗୋଟେ ଫେସ୍ ୱାଶ୍, ଯାହାକି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି saffron and honey glowing face ପାଇଁ, କାରଣ ମୋର ଟିକେ ଡଲ୍ ସ୍କିନ୍ ହେଇଯାଇଥିଲା ଆ ଭିତରେ, ସେଥିଲାଗି ମୁଁ ଭାବିଲି କି ନାଇଁ, ଗୋଟେ ଗ୍ଲୋଇଂ ପାଇଁ କି ଜିନିଷ ଅଣାଯାଉ। ଆଉ ଏଇଟା ତ ସବୁ ସ୍କିନ୍ ପାଇଁ ବି ଆଭେଲେବୁଲ୍ ଅଛି। ଆଉ ମୋତେ ଲାଗିଲା କି ମୋର ତ ଏମିତିରେ ବି ଡ୍ରାଏ ସ୍କିନ୍ ନୁହଁ କି ଅଏଲି ସ୍କିନ୍ ନୁହଁ, ମୋର ନର୍ମାଲ୍ ହିଁ ସ୍କିନ୍, ସେଥିଲାଗି ମୁଁ ଏଇଟା ହିଁ ଆଣିଛି, ଦେଖିପାରୁଥିବେ। ଆଉ ଆର ପ୍ରାଇସ୍ ଏଠି ପଡ଼ିଛି 139, ବଟ୍ ମୋତେ ଏଇଟା ମିଳିଯାଇଛି 88 ରୁପିଜ୍ରେ, ଆଉ ବହୁତ ହି କମ୍। ମୁଁ ଭାବୁଥିଲି ଅଲଗା ଫେସ୍ ୱାଶ୍ ଆଣିବି, ବଟ୍ ଏଟା ମୋତେ ଭାବିଲି ଆକୁ ଫାର୍ଷ୍ଟ ଟ୍ରାଏ କରିବା, ଯଦି ଭଲ ହେଲା ତ ଆଣିବା, ନହେଲେ ଆଉ କିଛି ନେଇ ଆସିବା। ଆଉ ତ ଆପଣ ଦେଖିପାରୁଥିବେ ଏଇଟା ବହୁତ ବଡ଼ ବି ଆସିଛି, ଆପଣମାନେ ଦେଖିବେ ବହୁତ ହି ବଡ଼ ଆସିଛି। ମୁଁ ଭାବୁଥିଲି ଏତିକି ଛୋଟ ଆସିବ, କାରଣ 88 ଟଙ୍କାରେ ଆମକୁ କେମିତି ଆଉ ମିଳିବ ମୋତେ ଲାଗୁଥିଲା, ବଟ୍ ଏ ତ ବହୁତ ହି ବଡ଼ଟା ଆସିছে ମୋତେ, ସେଥିପାଇଁ I am happy. Okay, ତ ଷ୍ଟାର୍ଟଲି ତାପରେ ଚାଲନ୍ତୁ ଆଉ ଗୋଟେ ପ୍ରଡ଼କ୍ଟକୁ ଯିବା। ତ ଆଉ ଗୋଟେ ପ୍ରଡ଼କ୍ଟ ମୁଁ ଆଣିଛି ଏଇଟା ହେଉଛି ଗୋଟେ ଆଇବ୍ରୋ ପେନସିଲ୍, ଯାହାକି ମୋର ନିହାତି ଭାବେ ଦରକାର ଥିଲା। ମୋ ପାଖରେ ଗୋଟେ ଆଇବ୍ରୋ ପ୍ୟାଡ଼୍ ବି ଥିଲା, ଆପଣମାନେ ଦେଖିଛନ୍ତି, ବଟ୍ ତାକୁ ମୋ ଦିଦି ନେଇଯାଇଛି ମୋ ଠାରୁ। ସୋ ମୋତେ ଦରକାର ହିଁ ଥିଲା, ତ ସେଥିଲାଗି ମୁଁ ଭାବିଲି ଚାଲ ଗୋଟେ ଆଇବ୍ରୋ ହିଁ ନେଇ ଆସୁଛି। ତ ଏଇଟା ହେଉଛି ସେ ଆଇବ୍ରୋ। ଆଉ ତ ଆର ହେଉଛି ଏଇଟା ହେଉଛି ମିସ୍ କ୍ଲେୟାରର। ଆଉ ମିସ୍ କ୍ଲେୟାର ଜିନିଷ ସବୁ ଭଲ ଆସୁଛି, ତ ସେଥିଲାଗି ମୁଁ ଗୋଟେ ଟ୍ରାଏ କଲି। ସୋ ମିସ୍ କ୍ଲେୟାରର ଆର ସେଡ଼୍ ହେଉଛି ମିଡ଼ିୟମ୍ ବ୍ରାଉନ୍ 03, ଆଉ ଆର ପ୍ରାଇସ୍ ହେଉଛି 125, ବଟ୍ ମୋତେ I think 56ରେ ମିଳିଯାଇଥିଲା, ବହୁତ ହି କମ୍ ଟଙ୍କାରେ ମିଳିଯାଇଥିଲା। ଆପଣମାନେ ଭାବୁଥିବେ କି ଆରେ ମେକଅପ୍ ଜିନିଷ ଏତେ କମ୍ ଟଙ୍କାରେ। ତ ଏଇଟା ହେଉଛି ସେଇଟା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆର ଗୋଟେ ଏମିତି ବ୍ରସ୍ ବି ଦେଇଛି, ଆଉ ଏପଟେ ତା'ର ଦେଇଛି, ଯେଉଁଟାକି ମୁଁ ଖୋଲିଛି ଦେଖେଇ ଦେଉଛି ଆପଣମାନଙ୍କୁ ଏଇ ଟାଇପ୍ର। ଆଉ ମୋର ତ ଏମିତିରେ ବ୍ଲାକ୍ କଲର୍, ସେଥିଲାଗି ମୋତେ ବ୍ରାଉନ୍ ହିଁ ଲଗେଇବାକୁ ମୁଁ ପସନ୍ଦ କରୁଛି। ଓକେ, ତ ଏଇଟା ହିଁ ଆସିଛି। ତାପରେ ସେକେଣ୍ଡ ପ୍ରଡ଼କ୍ଟକୁ ଯିବା। ସେକେଣ୍ଡ ପ୍ରଡ଼କ୍ଟ ହେଉଛି ଗୋଟେ ଲିପଷ୍ଟିକ୍, ଯାହାକି ହେଉଛି ଇନସାଇଟ୍ର ଗୋଟେ ଲିପଷ୍ଟିକ୍, ଯାହାକି ମୁଁ ପିନ୍ଧିଛି, ଆଜି ଲଗେଇଛି। ଆପଣ ଦେଖିପାରୁଥିବେ ରେଡ଼୍ କଲର୍ର, ମୋତେ ବହୁତ ହି ବଢ଼ିଆ ଲାଗୁଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ନୁହଁ, ଫାର୍ଷ୍ଟ ଟାଇମ୍ ପାଇଁ ଇନସାଇଟ୍ର ଗୋଟେ ଲିପଷ୍ଟିକ୍ ମଗେଇଛି, ବଟ୍ ମୁଁ ବହୁତ ଦିନ ପରେ ଗୋଟେ ଲିପଷ୍ଟିକ୍ ମଗାଉଛି। ଆଉ ତାପରେ ଏଇଟା ରେଡ଼୍ କଲର୍ ଆସୁଛି, ମୁଁ କେବେ ବି ରେଡ଼୍ କଲର୍ ଏତେ ଦିନ ହେଲାଣି କିଛି ବି ୟୁଜ୍ କରିନଥିଲି। ଆଉ ତ ତାର କଲର୍ ହେଉଛି, ତାର ସେଡ଼୍ ହେଉଛି, ଆପଣମାନଙ୍କୁ କହିଦେଉଛି ତାର ସେଡ଼୍ କ'ଣ। ଆଉ ତ ସେଡ଼୍ କିଛି ଲେଖାଯାଏନି, ବୋଧେ ଭିତରେ ଥିବ। ଆଉ ପ୍ରାଇସ୍ ହେଉଛି 105, ବଟ୍ ମୋତେ ମିଳିଥିଲା 99ରେ। ତ ଚଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତିଆ ସେଡ଼୍ କ'ଣ ଆସିଛି। ଏଟା ହେଉଛି ଏଇ ଲିପଷ୍ଟିକ୍। ଭଲ ଭଲ ଲାଗୁଛି ନା ବହୁତ? ମୋତେ ବହୁତ ବଢ଼ିଆ କଲର୍ ଆସୁଛି ଆଉ ଗୋଟେ ବହୁତ ୟୁନିକ୍ କଲର୍ ଆସୁଛି, ଯାହାକି ୟାର ସେଡ଼୍, ହଁ, red premier inside 18 red premier. ତ ଏଇଟା ହେଉଛି ସେ କଲର୍। ଆପଣମାନଙ୍କୁ ଯଦି ଲିଙ୍କ୍ ଦରକାର, ମୁଁ କମେଣ୍ଟ ବକ୍ସରେ ନହେଲେ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇଟା ହେଉଛି ଥାର୍ଡ଼ ପ୍ରଡ଼କ୍ଟ। ତାପରେ ଆହୁରି ମୋର ପ୍ରଡ଼କ୍ଟ ଅଛି, ଯାହାକି ଆପଣମାନଙ୍କ ସେୟାର କରୁଛି, ଯାହାକି ହେଉଛି ଏଇଟା। ଏଇଟା ମୁଁ ନା ବହୁତ ଦିନ ହେଲାଣି ମଗେଇ ମଗେଇ ବୋଲି ଭାବୁଥିଲି, ବଟ୍ ମୁଁ ମଗେଇ ପାରୁନଥିଲି ବହୁତ ଦିନ ହେଲାଣି। ଆର ପ୍ରାଇସ୍ ଟିକେ ଅଧିକା, 200 ସମଥିଙ୍ଗ ଆର ପ୍ରାଇସ୍ ଅଛି। ସୁଇସ୍ ବ୍ୟୁଟିର ହେଉଛି ପ୍ରୋ ଆଇଲାସେସ୍ ଗ୍ଲୋ, ସରି, ଗ୍ଲୁ। କାରଣ ମୋର ଟିକେ ଆଇଲାସେସ୍ ମୋତେ ବହୁତ ପସନ୍ଦ, ବଟ୍ ମୋର ଆଇଲାସେସ୍ ଗ୍ଲୁ ନଥିବାରୁ ମୁଁ ଲଗେଇ ପାରୁନଥିଲି। ଆଉ ଏବେ ଆସିଯାଇଛି ଯେହେତୁ ମୁଁ ଲଗେଇବି। ଏମିତି ଗୋଟେ ଆସିଛି। ଆ ଦେହରେ ଆମେ ଓପନ୍ କଲା ପରେ ଏଇ ଟାଇପ୍ର ଆସିବ, ତା ଦେହରେ ଲଗେଇକି ଆମେ ୟାକୁ ୟୁଜ୍ କରିପାରିବା। ତ ମୁଁ ଯେଉଁଦିନ ବି ଫାଷ୍ଟ ୟୁଜ୍ କରିବି, ଆପଣମାନଙ୍କ ସହିତ ସେୟାର କରୁଛି କେମିତି ୟୁଜ୍ କରିବେ। ଓକେ, ତ ଚାଲନ୍ତୁ ନେକ୍ସଟକୁ ଯିବା। ଆଉ ଆର ପ୍ରାଇସ୍ ଆପଣମାନଙ୍କୁ କହିଦେଉଛି। ଆର ପ୍ରାଇସ୍ ହେଉଛି, ମୋତେ 200+ ମିଳିଥିଲା। ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି। ପାଉନାହିଁ ଏଥିରେ, ହଁ, ମୁଁ ପାଉନି ଏଥିରେ। ଏଥିରେ କେଉଁଠି କ'ଣ ଆସିଛି ମୁଁ ଜାଣି ହିଁ ହେଉନାହିଁ। 24 hour long lasting. ଏଇଟା ମୋତେ ବହୁତ ଭଲ ଲାଗିଛି। ଏଇଟା ଦେଖିବା ଯାଉ ଏଇଟା କ'ଣ କେମିତି ସତରେ ମାନେ ହେଉଛି କି ନାହିଁ। ଓକେ, ତ ତାପରେ ଆମେ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମୋର ଫାଇଭ୍ ପ୍ରଡ଼କ୍ଟ ଆଉ ଲାଷ୍ଟ ପ୍ରଡ଼କ୍ଟ। ତ ଏଟା ହେଉଛି, ଏଇଟା ଗୋଟେ ହ୍ୱାଇଟ୍ କାଜଲ, ଆଉ ଯାହାକି ମୋତେ ସବୁ ପ୍ୟାକିଂ ଆସିଛି, ପୁରା ମସ୍ତ ପ୍ୟାକେଜିଂ, ପୁରା ବଢ଼ିଆ ଆର, ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଗୋଟେ ହ୍ୱାଇଟ୍ କାଜଲ, ଯାହାକି ମୋତେ ବହୁତ ହି ଦରକାର ଥିଲା। ମାନେ ଟ୍ରେଣ୍ଡିଂରେ ଆସୁଥିଲା, ସମସ୍ତେ ହ୍ୱାଇଟ୍ କାଜଲ ଲଗାଉଥିଲେ, ବଟ୍ ମୋ ପାଖରେ ହ୍ୱାଇଟ୍ କାଜଲ ନଥିଲା। ତ ସେଥିଲାଗି ମୁଁ ବହୁତ ଦିନରୁ ଆଡ୍ ଟୁ କାର୍ଟ କରି ରଖିଥିଲି ଏସବୁକୁ, ତ ନେଇ ଆସିଛି। ଆପଣ ଦେଖିପାରୁଥିବେ। ଆପଣ ଦେଖା ହିଁ ହେଉନି ଏଇ ଟାଇପ୍ର। ତାପରେ ହ୍ୱାଇଟ୍ଟା, ହ୍ୱାଇଟ୍ କାଜଲ। ଆଉ ଦେଖାଯାଉ କେମିତି କ'ଣ ମୋତେ ହ୍ୱାଇଟ୍ କାଜଲ କେମିତି କ'ଣ ମାନୁଛି କି କ'ଣ। ପ୍ରାୟତଃ ମେକଅପ୍ରେ ହିଁ ଜଣାପଡ଼ିବ କେମିତି କ'ଣ ଲାଗୁଛି କି କ'ଣ। ଆଉ ଏଇଟା ହିଁ ମୋର ସରିଯାଇଛି ଟୋଟାଲ୍। ମୁଁ ଏତିକି ହିଁ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି। ସୋ ମୁଁ ଏତିକି ହିଁ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ସେଥିପାଇଁ ତ କହିଲି ନା ମିନି ନାଇକା ହଉଲ୍। ସୋ ସେଥିଲାଗି ଆପଣମାନଙ୍କ ସହିତ ଏଇଆ ହିଁ ମୁଁ ସେୟାର କରିବାକୁ ଚାହୁଁଥିଲି, କାରଣ ମୋତେ ସବୁ ଯାହା ମୁଁ ଜିନିଷ ଆଣି ଆପଣମାନଙ୍କୁ ସେୟାର କଲେ ମୋ ମନ ହାଲକା ହେଇଯାଏ। ମୋତେ ବହୁତ ହି ଭଲ ଲାଗେ ସବୁ କିଛି ସେୟାର କରିବା ପାଇଁ। ସୋ ଆପଣମାନଙ୍କୁ କେମିତି ଲାଗିଲା ସବୁକିଛି ଭିଡ଼ିଓ, ସବୁକିଛି ପ୍ରଡ଼କ୍ଟ କେମିତି ଲାଗିଲା ଆଉ ମୋର ପସନ୍ଦ କେମିତି, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଆପଣମାନଙ୍କୁ ଏସବୁ ଦରକାର, ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ନିହାତି ଭାବରେ ଦେଇଦେବି। ଆଉ ବାସ୍ ଏତିକି ମୋର ଭିଡ଼ିଓ ଥିଲା ଆଉ ଏତିକି ଆପଣମାନଙ୍କ ସହିତ ସେୟାର କରିବାର ହିଁ ଥିଲା। So bye bye, take care, lots of love. ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଦେଖି ଦେଇକିନା ଖାଲି ଯାଆନ୍ତୁନି ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି please. So bye bye, take care, lots of love, bye.